Good morning. ଦେଖନ୍ତୁ, ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ପୋଟଳ ଆଳୁ କଷାଉଛି ଆଉ ଏଇପଟରେ ପିଠଉ ବି ହେଇସାରିଲାଣି। ପୋଟଳ ଆଳୁ କଷା, ପୋଟଳ ରସା ରେଡ଼ି। ଆଉ ପୋଟଳ ରସା ତ ହେଇଗଲା, ପିଠଉ ବି ହେଇସାରିଛି। ଆଉ ଏଇଠି ବି କୋବି ନେଇ ଆସିଛନ୍ତି। ମୁଁ ଟିକେ ଚାଉମିନ କରିବି, ଟିଫିନ୍ ନେବେ ସିଏ। ଆଉ ଏଇପଟରେ ବି ଭାତ ବସେଇ ଦେଇଛି ଏବେ। ଚାଲନ୍ତୁ, ମୁଁ କୋବି ଶୀଘ୍ର ଶୀଘ୍ର କାଟିନିଏ, ପ୍ରବଳ ଗରମ ହେଲାଣି। ଆଉ ତରକାରୀ ମୋର ପୁରା ରେଡ଼ି। ଏବେ ଏଇଠି କୋବି କାଟିକି ରଖିନେଇଛି ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା ବି କାଟି ନେଇଛି। ଏଠି ଚାଉମିନ ମସଲା ବାସ୍, ମୁଁ ଏବେ କରିଦିଏ। ଦେଖନ୍ତୁ, ଏବେ ମୋ ଚାଉମିନ ପୁରା ରେଡ଼ି, ଭେଜ୍ ଚାଉମିନ। ଏଇଠି ଭାତ ବି ପୁରା ହେଇସାରିଲାଣି ଏବେ। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଘରୁ ଯାଏ, ମାନେ ଏତେ ଗରମ ହେଲାଣି। ଓ ସବୁ ଏବେ ଏଇଠି ଖାଇବାକୁ ବସିଲେ। ଛଚିନ୍ଦ୍ରା ପିଠଉ, ଆଳୁ ଭଜା, ପୋଟଳ ଆଳୁ ରସା, ଆମ ଝିଅର ଭାତ। ଆଉ ଏଇଠି ତାଙ୍କ ଟିଫିନ୍ ବି, ଟିଫିନ୍ ଟିକେ ସକ୍ସ ପକେଇ ଦେଉଛି। ହେଇଯାଉଛି କି ରାଗ ହେଇଯିବ? ରାଗ ପଡ଼ୁଛି ଜୋରେ। ଟିଫିନ୍ ବି ରେଡ଼ି ତାଙ୍କର। ଟିକେ ଲକ୍ଷେ ଟଙ୍କା ନେଇଯାଇଛି। କ'ଣ ହଉଛି, ଖାଇବୁନି? ଆସେ। ଦଉଛୁ। ତୋ ବୋତଲ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ଆସିଗଲି ଖାଇବା ପାଇଁ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 6ଟା। ଆଉ ମୋତେ ଜୋରେ ଭୋକ ଲାଗିଲାଣି। ଦ୍ୱିପହର ଯେଉଁ ଚାଉମିନ କରିଥିଲି ତାଙ୍କ ପାଇଁ ଟିଫିନ୍ ନେବା ପାଇଁ, ସେ ରହିଥିଲା। ଝିଅ ତାର ସେ ଖାଇକି ଗଲା। ଏବେ ଟିଉସନ୍ ତାକୁ ଛାଡ଼ିକି ଆସିଲି। ଆଉ ମୁଁ ବି ଏଇଠି ନେଇ ଆସିଛି ଖାଇବା ପାଇଁ। ଭୋକ ବି ଲାଗିଲାଣି ଜୋରେ, କାହିଁକିନା ଟାଇମ୍ ଆସି 6ଟା ହେଲାଣି। ମୁଁ ଶୀଘ୍ର ଭାତ ଖିଆ ହେଇଥିଲା 12:30ରେ, ସେଥିପାଇଁ। ଆଉ ଆଜି ତ ଯେହେତୁ ଗୁରୁବାର, ସବୁ ସାଧା, ଦ୍ୱିପହର ତ ସାଧା ରୋଷେଇ ହେଇଥିଲା। ଆଉ ଏଇନା ଏବେ ରାତିରେ ବଡ଼ି ଆଣିଥିଲେ ଦ୍ୱିପହର, ସୋୟାବିନ୍ ବଡ଼ି। ଆମେ ତରକାରୀ କଲେ ମାନେ ସିଏ ଭଲ ପାଉନାହାନ୍ତି କି ଏମିତି ତରକାରୀ ଆମକୁ ଭଲ ଲାଗୁନି, ସେଥିପାଇଁ ଭାଜିଦେବି। ମାନେ ଚାଇଁ ପଖାଳ ଭାତ ନା, ମସଲା ଦେଇକି ଭାଜିଦେବି ବାସ୍ ଏମିତି। ଆଉ ଗରମ ତ ଏତେ ଜୋରସେ ହେଉଛି, କହିବାର ନାହିଁ। ଆଉ ଏବେ ରଖୁଛି, ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖ। ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ, କାହିଁକିନା ଆସି 9:30 ହେଇଗଲାଣି। ମାନେ ମୋବାଇଲ ଦେଖିଲାଣି 7ଟାରୁ, ଆସି 9:30 ହେଲାଣି। ଆଉ ତ ଏମିତିରେ କିଛି ବି କାମ ନାହିଁ, କ'ଣ କରିବି? ମୋବାଇଲ ଦେଖୁଥିଲି, କିନ୍ତୁ ଆଉ 9:30 ହେଲେ ଆସିବା ଟାଇମ୍ ହେଲାଣି। ଯାଏ ରୋଷେଇ କରିଦିଏ ଦ୍ୱିପହର। ଏଠି ରହିଲା ବଡ଼ି, ମୁଁ ଏବେ ଭାଜିଦେବି ମସଲା ଦେଇକି। ଏଠି ବି କରେଇ ବସେଇ ନେଇଛି। ଆଉ ଏଠି ବଡ଼ି ଆଉ ଗୋଟେ ପିଆଜ ବି ଏମିତି କାଟି ନେଇଛି, ବଡ଼ ପିଆଜଟା, ଗୋଟେ ଟମାଟ। ଏହାକୁ ହିଁ ଭାଜିଦେବି ମୁଁ ମସଲା ଗୁଣ୍ଡ ଦେଇକି। ଆଉ ଏଠି ଦ୍ୱିପହରର ପିଠଉ ଟିକେ ରହିଛି, ଆଉ ତରକାରୀ ବି ଥୁଆ ହେଇଛି ଫ୍ରିଜରେ। ଯେହେତୁ ଗୁରୁବାର ସାଧା, ଚଳେଇ ନେବା ସବୁ। ଏବେ ଫୁଟିଲାଣି। ଟିକେ ଜିରା, ପଞ୍ଚଫୁଟଣ ଆଉ ଟିକେ ସୋରିଷ। ସେଥିରେ ପିଆଜ ପକାଇ ତାକୁ ବି ଚୁପୁଡ଼ି ନେଉଛି। ପିଆଜ ବି ଝାଉଁଳିଲା, ମୁଁ ଏବେ ଏଠି ଟମାଟୋ ପକାଇ ନେଉଛି। ଟିକେ ଲୁଣ ପକାଇ ନେଉଛି। ଲୁଣ ପକାଇ ନେଉଛି ଟିକେ ଟମାଟୋ ସଫ୍ଟ ହେବା ପାଇଁ। ପୁରା ବଡ଼ି ପାଇଁ ହିଁ ଲୁଣ ପକାଇ ନେଉଛି। ପୁରା ବଡ଼ି ଯେତିକି ଦରକାର ମୁଁ ସେତିକି ପକାଇ ନେଉଛି ଏବେ। ମୋତେ ଡାକୁଥିଲ ନା? ମୋବାଇଲ ଦେଖୁଥିଲି, ଶୋଇନଥିଲି। ହଁ, ଆଉ ଏବେ ଏଇଠି ହେଇ ଆସିଲାଣି। ମୁଁ ଏବେ ଏଥିରେ ବଡ଼ି ପକାଇ ନେଉଛି। ହଳଦୀ ପକାଇ ନେଉଛି ଏଥିରେ। ତାକୁ ବି ଘୋଡ଼େଇ ନେଇଯାଉଛି, ଘୋଡ଼େଇ ନେଇଯାଉଛି ତାକୁ ଏବେ। ତାକୁ ବି ମୁଁ ଘୋଡ଼େଇ ଦେଉଛି। ଆସିଲାଣି ଆଉ ଇଏ ଆସିବା ଟାଇମ୍ ବି ଏବେ ହେଇଗଲାଣି। ଆସୁଥିବେ, 9:30 ହେଇଗଲାଣି ଆସିକି। ଆଉ ତାର ସେ ଝିଅ ଆସିଲା ବେଳୁ ସେ ମୋବାଇଲ ଧରିକି ବସିଛି, କହିଲେ ବି ଶୁଣୁନି। ମାନେ ଆସିଲା 8:30ରେ, ଏବେ ଆସି 9:30 ହେଲାଣି, ମୋବାଇଲ ହିଁ ଦେଖୁଛି। ମାନେ ମାଗିଲେ କାନ୍ଦୁଛି। ତା ବାବା ଯେହେତୁ ଫୋନ୍ ନେଉନାହାନ୍ତି, ଛାଡ଼ିକି ଯାଉଛନ୍ତି, ସେ ତାକୁ ମାନେ ଦେଖିବା ପାଇଁ ସୁବିଧା ହେଉଛି। ସେ ଏବେ ଟ୍ୟୁସନ୍ରୁ ଆସିକି ମୋବାଇଲ ଦେଖୁଛି ବସିକି। ହଉ ଚାଲନ୍ତୁ, ବଡ଼ି ହେଲାଣି ଦେଖିଦେ। ମାନେ ବଡ଼ିରେ ନା ଭାଜିବା ପାଇଁ ଯେତେ ବି ତେଲ ପକେଇଲେ ମାନେ ଦେଖାଯାଏନି। ତରକାରୀ ହେଇଥିଲେ ସେ ଉପରକୁ ଉଠି ଆସନ୍ତା, କିନ୍ତୁ ଭଜାରେ ଜମା ବି ତେଲ ଦେଖା ହିଁ ଯାଉନି। ମୁଁ ଏବେ ଏଥିରେ ଗୁଣ୍ଡ ମସଲା ପକାଇ ନେଉଛି। ଏବେ ଏଥିରେ ଗୁଣ୍ଡ ମସଲା ପକାଇ ନେଉଛି, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ, ମସଲା। ଏଠି ଟିକେ ଗରମ ମସଲା ତାକୁ ଭାଜି ନେଉଛି। ମୁଁ ଏବେ ଲଙ୍କା ଗୁଣ୍ଡ ପକେଇଲିନି, କାହିଁକିନା ଝିଅ ଆଉ ମୁଁ ବି ରାଗ ବେଶୀ ଖାଇପାରୁନି। ଝିଅ ପାଇଁ, ମୋ ପାଇଁ କାଢ଼ିକି ତାଙ୍କ ପାଇଁ ଲଙ୍କା ଗୁଣ୍ଡ ପକେଇବି। ହେଇଗଲାଣି, ମୁଁ ଏବେ ଝିଅ ପାଇଁ କାଢ଼ି ନେଉଛି। ଝିଅ ନୁହଁ, ମୁଁ ବି ଖାଇବି, କାହିଁକିନା ମୁଁ ରାଗ ଜମା ବି ଖାଇପାରୁନି। ଜଣାପଡ଼ୁନି, କିନ୍ତୁ ସାଧାରେ ଜମା ବି ମୁଁ ରାଗ ଖାଇପାରୁନି। ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ମୋ ରୋଷେଇ ସରିଲା ଆଉ ବଡ଼ି ଭଜା ବି ସରିଲା। ଏମିତି କଲେ ବହୁତ ଟେଷ୍ଟ ଲାଗେ। ଆମେ ଆଗରୁ ବି ଖାଉନୁ ବଡ଼ି, ମାନେ ଖାଉନଥିଲୁ ସୋୟାବିନ୍ ବଡ଼ି, କିନ୍ତୁ ଏମିତି ଭାଜିବାରୁ ବହୁତ ଭଲ ଲାଗୁଛି, ଖାଉଛୁ। ଆପଣମାନେ ବି ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ବାସ୍, ଆଜିର ଦିନ ଏମିତି ହିଁ ଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, subscribe. Good night.